ନାଇଁ ବାପା, ନୀଲୁଙ୍କ ପାଖରେ ଟିକେ ବି ସମୟ ନାହିଁ ଫୋନ୍ ରିସିଭ୍ କରିବା ପାଇଁ। ଆମେ ସେଠିକି ଯାଇ ଅଯଥାରେ ତାଙ୍କୁ ଆଉ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ବେଟର୍ ହେବ ଆପଣ ସମସ୍ତେ ସେଠିକି ଯାଇ ବୁଲାବୁଲି କରିକି ଆସନ୍ତୁ, ମୁଁ ଘରେ ରହିବି। ମୁଁ ଏଠି ରହିଲେ ଏଠିକା କାମ ସମ୍ଭାଳିବି।
ଓହୋ ଦେବା, ଜମା 2 ଦିନର କଥା, ଆଉ ଏ 2 ଦିନ ଭିତରେ ତୁ ଏମିତି କ'ଣ କାମ କରି ପକେଇବୁ ଯେ?
ହଁ, ମୋ ଆଖି ତ ପୁରା ଭଲ ହେଇଗଲାଣି। ମୁଁ ଯିବା ପାଇଁ ଏକଦମ ରେଡି ହେଇକି ଅଛି। ସେଇ ବାହାନାରେ ଟିକେ ବୁଲାବୁଲି ବି ହେଇଯିବ।
ଓହୋ ହେଲା ବାବା, ଆମେମାନେ ସମସ୍ତେ ସେଠିକି ଯିବା। ହଁ, ବିନିତା ତ ଘରେ ରହୁଛନ୍ତି, ସିଏ ଦେବା କଥା ବୁଝିଦେବେନି?
କମଲ, ଏଠି ଯେତେ ସବୁ ପୋଲିସ ଷ୍ଟେସନ ଅଛି ଫୋନ କର। ଆମର ଏଠିକାର ପୋଲିସର ସାହାଯ୍ୟ ନିହାତି ଦରକାର।
ପୋଲିସ ଯେଦିନ ପର୍ଯ୍ୟନ୍ତ ଆମ ଗାଁକୁ ନ ଆସିଥିଲେ ସେ ପର୍ଯ୍ୟନ୍ତ କିଛି ଅସୁବିଧା ଘଟିନଥିଲା। ଯେବେଠୁ ପୋଲିସ ଆମ ଗାଁରେ ପାଦ ଦେଇଛି ସେବେଠୁ ଅସୁବିଧା ହେଇଛି।
ତମମାନେ ଏଠି କାହିଁକି ଆସିଛ କୁହ? କାହିଁକି ଆସିଛ ଏଠି କୁହ? ତମ ଯୋଗୁଁ ମୋ ସ୍ୱାମୀ ମରିଗଲେ। ତମେ ମୋ ଶଙ୍ଖା ସିନ୍ଦୁର ଫେରେଇ ପାରିବ? ତମେ ମୋତେ ସଧବା କରିପାରିବ?
ଛାଡ଼ ମତେ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମାଉସୀ।
ଏସବୁ ଘଟଣା ପାଇଁ ପୋଲିସ ଦାୟୀ। ଏଇମାନଙ୍କ ପାଇଁ ଏସବୁ ଘଟଣା ଘଟି ଯାଉଛି। ଏମାନଙ୍କୁ ଗାଁରୁ ବାହାର କର।
ଭାଉଜ, ଭାଉଜ, ତୁମେ ଏଠୁ ଜଲ୍ଦି ଚାଲିଯାଅ, ନହେଲେ ସେମାନେ ତୁମକୁ ମାରିଦେବେ। ଭାଉଜ, ତୁମେ ଜଲ୍ଦି ଚାଲିଯାଅ ଏଠୁ।
ମୁଁ ଠିକ୍ ଜାଣିଛି, ମୁଁ ଯଦି ନାରାୟଣଗଡ଼ ଗାଁକୁ ଯାଇଥାନ୍ତି ତାହେଲେ ନୀଲୁ କେବେ ବି ଖୁସି ହେଇନଥାନ୍ତେ, କାହିଁକିନା କାମ ସାଙ୍ଗରେ କମ୍ପ୍ରମାଇଜ୍ କରିବା ସେ ମୂଳରୁ ଶିଖିନାହାନ୍ତି। ତାଠୁ ଭଲ ମୁଁ ତାଙ୍କ ସ୍ମୃତିକୁ ସାହାରା କରି ଏଇଠି ଦିନ କଟାଇଦେବି, ବାସ୍।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ଓ ହୋ ହୋ ହୋ, ଲା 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 ଲା। ପବନଟା ଯାଉ ଯାଉ ଅଟକି ଯାଉଛି, ତମ ନା ତମ ଗାଁ ମତେ ପଚାରୁଛି।
ଫାଗୁଣର ଫୁଲ ଦେଖ କେମିତି ଜଳୁଛି, ତମ ସାଥୀ ମୋ ଜୀବନ ଯେବେଠୁ ଜଡ଼ିଛି।
ଆଜି କାଇଁ ଜୀବନଟା ଲାଗୁଛି ନିଆରା, ଚୋରି ଚୋରି କେହି ଜଣେ ଦଉଛି ଇସାରା।
ସେଇ ଇସାରାରେ ଭଲ ପାଇ ଥରେ, ସେଇ ଇସାରାରେ ଭଲ ପାଇ ଥରେ, ହୃଦୟ ପଡ଼ିଛି ଧରା।
ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ନାଇଁ ନୀଲୁ, ନାଇଁ, ତମକୁ ଛାଡ଼ି ମୁଁ କେବେ ବି ରହିପାରିବିନି। ତମ ଉପରେ ଯେତେ ରାଗିଲେ ବି, ଯେତେ ଅଭିମାନ କଲେ ବି ତମକୁ ଦେଖା ନ କରି ମୁଁ ରହିପାରିବିନି। ମୁଁ ଆସୁଛି ନୀଲୁ, ମୁଁ ଆସୁଛି। I really miss you Nilu, I really miss you. Police ଭାଉଜ, ଆମେ ଯେତେବେଳେ ବି ଏ ନାରାୟଣଗଡ଼କୁ ସର୍ଚ୍ଚ ୱାରେଣ୍ଟ ଧରିକି ଆସିଲେ କିଛି ନା କିଛି ଅଘଟଣ ଘଟିଯାଉଛି।
ଦ୍ୱାରା ଆମେ ସବୁବେଳେ ଖାଲି ହାତରେ ଫେରିକି ଯାଉଛେ।
ଏଠି ଏମିତି ପରିସ୍ଥିତି ହେଲାଣି ଯେ ଏବେ ଆମେ କ'ଣ କରିବା ନ କରିବା କିଛି ବୁଝା ପଡ଼ୁନି।
ମୁଁ ଏ କେସ୍ର ଯେତେ ଗଭୀର ଭିତରକୁ ଯାଉଛି ସେତେ ଆଶ୍ଚର୍ଯ୍ୟ ହେଉଛି। ଏ କଳା ଜ୍ୟାକେଟ୍ ପିନ୍ଧା ଲୋକଟା ଏତେ ପାୱାରଫୁଲ୍, ସେ କଥା ମୋର ଟୋଟାଲି ଧାରଣା ନଥିଲା। ହେଲେ ଗୁଡ୍ ନ୍ୟୁଜ୍ ହେଲା, ସେ କଳା ଜ୍ୟାକେଟ୍ ପିନ୍ଧା ଲୋକ ବିରୁଦ୍ଧରେ ଫାଇଲ୍ ପୁରାପୁରି ରେଡ଼ି ହେଇଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସେ ଫାଇଲ୍ ଆମ ଘରକୁ ଆସିଯାଇଥିବ। ସେ ଫାଇଲ୍ ନେଇ ମୁଁ ହୋମ୍ ମିନିଷ୍ଟରଙ୍କ ପାଖକୁ ଯିବି, ତାପରେ ହୋମ୍ ମିନିଷ୍ଟରଙ୍କଠୁ ସ୍ପେଶାଲ ପରମିସନ୍ ନେଇକି ଆସିବି। ମୁଁ ବି ଦେଖିବି ସେ କଳା ଜ୍ୟାକେଟ୍ ପିନ୍ଧା ଲୋକଟା କେତେ ଦିନ ଏମିତି ଲୁଚିକି ରହିବ।
ଆରେ ମା, ଖାଇଲୁଣି?
ନାଇଁ।
ଏ କ'ଣ ପଡ଼ିଲା ନା କ'ଣ? କିଏ ପକେଇଲା?
ମା, ଚାଲନ୍ତୁ ଯାଇକି ଦେଖିକି ଆସିବା।
ଚାଲ।
ପୋଲିସ ଅଫିସର ଆଗରେ ଯାଇକି ମୁହଁ ଦେଖେଇବାକୁ ତତେ ବହୁତ ଭଲ ଲାଗୁଛି ନା?
ଆରେ କ'ଣ କରୁଛୁ ରାଘବ? ଛାଡ଼ ତାକୁ। ଆରେ ଛାଡ଼ି ତାକୁ।
ଆଉ ଥରେ ଯଦି ତା ସାମ୍ନାକୁ ଯାଇଥିବୁ ତତେ ଜୀବନରୁ ମାରିଦେବି, ଜାଣିନୁ? ତୁ ଜାଣିନୁ ମୁଁ କେତେ ଭୟଙ୍କର।
ଆରେ ରାଘବ, କ'ଣ କରୁଛୁ ତୁ?
ଯା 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 ଯା।
ସେ ମରିଯିବ, ଛାଡ଼ିଦେ।
ତୁ ସେ ପରେଶକୁ ସବୁ କହିବାକୁ ଚାହୁଁଥିଲୁ ନା? କହ କଣ କହିବାକୁ ଚାହୁଁଥିଲୁ? ମୋ ସ୍ତ୍ରୀ ହେଇ ତୁ ଯଦି ମୋ ଗୁପ୍ତ କଥାକୁ ଲୁଚେଇକି ରଖିପାରିଲୁନି, ତୋ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ, ଦରକାର ନାହିଁ। ତୋ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ। ମନେ ରଖ, ପୋଲିସ ମୋ ସାଙ୍ଗରେ ପଙ୍ଗା ନେଇକି ବହୁତ ବଡ଼ ଭୁଲ କରିଛି, ଆଉ ତା ପରିଣାମ ସେ ନିଶ୍ଚୟ ଭୋଗିବ। ଆଉ ଗୋଟେ କଥା ବି କହିଦଉଛି, ଯୋଉମାନେ ପୋଲିସ କି ସାହାଯ୍ୟ କରୁଛ କେହି ବି ବଞ୍ଚିବନି, ମରିବ। ସେ ଏସିପି ନୀଳିମା ସୁନିଶ୍ଚିତ ମରିବ।
ସତରେ ଦେବା, ମତେ ଭାରି ଭଲ ଲାଗିଲା, କାହିଁକି ନା ତୁ ତୋ ମନ ବଦଳେଇ ଦେଲୁ। ତୁ ଦେଖିବୁ, ତୁ ସେଠି ପହଞ୍ଚିଲା ପରେ ନୀଲୁ ତୋତେ ଦେଖି ଭାରି ଖୁସି ହେଇଯିବ।
ବୋଉ, ଆପଣ ଆମ ସାଙ୍ଗରେ ଯାଉନାହାନ୍ତି ବୋଲି ଜମାରୁ ଭଲ ଲାଗୁନି। ଆପଣ ବି ଯାଇଥିଲେ ବହୁତ ବଢିଆ ହେଇଥାନ୍ତା।
ଆରେ ମା ରାଧା, ଏ ତମମାନଙ୍କ ସାଙ୍ଗେ ଯିବାକୁ ମୋର କଣ ମନ ନଥିଲା? ନାରାୟଣଗଡ଼ ଯାଇକି ଗୁରୁଦେବକୁ ଦର୍ଶନ କରିବାକୁ ମୋର ବି ଇଚ୍ଛା ଥିଲା, ହେଲେ ଘରେ କେହି ନା କେହି ଜଣେ ରହିବା ଦରକାର ନା। ହ୍ୟାଲୋ, ଏକଥା ତୁ ବୁଝୁଛୁ କି ନାହିଁ ବା? ହଉ ହଉ, ତମମାନେ ଯାଅ, ଆରାମରେ ବୁଲାବୁଲି କରିକି ଆସ। ଆରେ ତମମାନଙ୍କ ଖୁସିରେ ତ ମୋର ଖୁସି। ଯାଅ, ଜଲ୍ଦି ଜଲ୍ଦି ଯାଇ ବୁଲିକି ଆସିଯାଅ।
ଦେବା, ଚାଲ।
ହଁ ଶୁଣ, ତମ ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ହଁ, ଆରେ ସେ ନୀଲୁମ କିଏ ଜାଣେ, ଭଗବାନଙ୍କୁ ଜଣା, ସେ ମୋ ବିରୁଦ୍ଧରେ ସବୁ କୁଆଡ଼ୁ କୁଆଡ଼ୁ ପ୍ରମାଣ ଯୋଗାଡ଼ କରି ମୋ ନାଁରେ ଗୋଟେ ଫାଇଲ୍ ବନେଇଛି। ଆଉ ଆଜି ସେ ଫାଇଲ୍ ରେଡ଼ି ହେଇକି ନୀଲୁ ଘରକୁ ଯାଉଛି। ବଟ୍ ମନେ ରଖ, ଯେକୌଣସି ପରିସ୍ଥିତିରେ ବି ମୋ ଫାଇଲ୍ ହୋମ୍ ମିନିଷ୍ଟର ପାଖରେ ଯେମିତି ନ ପହଞ୍ଚୁ। Do you get that?
ହଁ, ଆରେ ତମେ ଜମା ବ୍ୟସ୍ତ ହୁଅନି, ସେ ଫାଇଲ୍ ହୋମ୍ ମିନିଷ୍ଟର ପାଖରେ କେବେ ବି ପହଞ୍ଚିବନି, ହେଲା? ଶୁଣ, ତମେ ସେ ACP ନୀଳିମାର ଖବର ନିଅ, ଆଉ ମୁଁ ଏଠି ସେ ଝିଅମାନଙ୍କୁ କେମିତି ପଠା ହବ ଆଉ ତମ ଫାଇଲ୍ କେମିତି ହୋମ୍ ମିନିଷ୍ଟର ପାଖରେ ନ ପହଞ୍ଚିବ ତାର ବନ୍ଦୋବସ୍ତ କରୁଛି। ଠିକ ଅଛି?
ଆରେ don't worry, ସେମାନଙ୍କ ବନ୍ଦୋବସ୍ତ ବର୍ଷା କରୁଛି, ବୁଝିଲ? ତମେ ଜମାରୁ ଟେନସନ୍ ନିଅନି। ଆଉ ଶୁଣ, ମୁଁ ଏବେ ରଖୁଛି। ରଙ୍ଗିଲା ଭାଇ, ନିଅ ଟିକେ ଚା ପିଇଦିଅ। ନୀଲୋପା, ଗରମା ଗରମ ଚା ଟିକେ ପିଇଦିଅ, ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ। ନିଅ। ଆରେ ରିନି, ଆସ ଆସ ଆସ, ନିଅ, ତମେ ବି ଚା ପିଇଦିଅ, ଭଲ ଲାଗିବ ତମକୁ।
ଆମେ ଚା ପିଇ ଏଠୁ ବାହାରି ଯିବୁ, କାହିଁକି ନା ଭୁବନେଶ୍ୱର ଯାଇ ପୁଣି ଏଠିକି ଫେରିବାର ଅଛି।
ଆଉ ମୁଁ ନୀଲୁ ଭାଉଜ?
ଆରେ ରିନି, ଆମେ ଯିବା ନା, ଆମେ ନିଶ୍ଚୟ ଯିବା, ବଟ୍ ଆଉ କିଛି ଦିନ ପରେ।
ରୋ ରୋ, ଲାଷ୍ଟ ସିପ୍ଟା ମୁଁ ଟିକେ ପିଇଦିଏ। ନିଅ।
ରୋହିତ, ମୁଁ ଶୀଘ୍ର ଫେରି ଆସିବି, ହେଲେ ତମ ଦୁଇ ଜଣଙ୍କୁ ଟିକେ ସାବଧାନ ହେଇ ରହିବାକୁ ପଡ଼ିବ।
ବଟ୍ ନୀଲୋପା ଯଦି ଆଜି ରାତିଟା ରହିଯାଇଥାନ୍ତେ ତାହେଲେ ଭାରି ଭଲ ହେଇଥାନ୍ତା।
ନାଇଁ ଭାଇ, ମୋର ଯିବାଟା ବହୁତ ଜରୁରୀ।
ହଉ ଅପା, ଠିକ୍ ଅଛି।
ଆସୁଛୁ, ଯିବା ରଙ୍ଗିଲା।
ହଁ ପୋଲିସ ବାବୁ, ଚାଲ। ବୀଣା ମ୍ୟାଡ଼ାମ, ଆରେ କଣ ହେଲା? ଆରେ କମଲ, ଅଙ୍କିତ,
ଆରେ ଇଏ କ'ଣ, ବୀଣା ଓ ଅଙ୍କିତଙ୍କର ପୁଣି କ'ଣ ହେଲା? ଇଏ କମଲ ଏମିତି କାହିଁକି ଗଳି ପଡ଼ିଲେ?
ପୋଲିସ ଭାଉଜ।
ଶୁଣ, ଏବେ ଏମାନଙ୍କୁ ଏଠୁ ଉଠେଇ ନେବାକୁ ପଡ଼ିବ, କାହିଁକିନା ରାଣା ଆଉ ସୁଦେଶ ଏବେ ଆସିକି ସେ ଝିଅମାନଙ୍କୁ ନେବା ବ୍ୟବସ୍ଥା କରିବେ।
ମୋର ତ ଏମିତି ଅତ୍ୟାଚାର ସହିବା ଗୋଟେ ଅଭ୍ୟାସ ହେଇଗଲାଣି।
ହେଲେ ମୋତେ ଏଇଥିପାଇଁ ଦୁଃଖ ଲାଗୁଛି ଯେ ଦିନକୁ ଦିନ ଏ ଗାଁରେ ବିନା ଦୋଷରେ ଜଣକ ପରେ ଜଣେ ମରି ଚାଲିଛନ୍ତି। ଏସବୁ ମୋତେ କିଛି ବି ଭଲ ଲାଗୁନି। ଏସବୁ ଯାହା ହଉଛି କିଛି ଭଲ ହଉନି। ପ୍ରତ୍ୟେକଟି ହତ୍ୟାର ପାପ ତୋ ବାପାଙ୍କ ମୁଣ୍ଡ ଉପରେ ପଡୁଛି। ଆରେ ଏବେ ତ ତୋ ମୌନ ବ୍ରତ ତୁ ଭାଙ୍ଗେ। ରହିଯା ସତ୍ୟବାନ, ତୁ ଏ କଣ କରିବାକୁ ଯାଉଛୁ? ଆରେ କୋଉ ପୁଅ କଣ ନିଜ ଜନ୍ମ କଲା ବାପାକୁ ଏମିତି ନିଜ ହାତରେ ମାରିପାରେ? ତୁ କାହିଁକି ଏମିତି ଭୁଲ କରୁଛୁ ସତ୍ୟବାନ? ତୁ କଣ ପରଶୁରାମ ହବାକୁ ଚାହୁଁଛୁ?
ନା ନା, ମୋ ନାତି ସେମିତି କରିପାରିବନି। ମୁଁ ଭାବୁଛି ସେ ବୋଧେ ରାଘବକୁ ଚେତାବନୀ ଦେବାକୁ ଯାଉଛି, ଆଉ ତାକୁ ଚେତାବନୀ ଦେବାଟା ନିହାତି ଜରୁରୀ।